ବାଲିଯାତ୍ରାରେ ଭିଡ଼ ବି ବଢ଼ିବା ପାଇଁ ଲାଗିଛି, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆରେଞ୍ଜମେଣ୍ଟ ଯେଉଁ କରାହେଇଛି, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁମାନେ ବି ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ଭାବେ ମେଳା ବୁଲୁଛନ୍ତି, ଫର୍ମା ଷ୍ଟଲ୍ ଗୁଡ଼ାରେ ବି ବୁଲୁଛନ୍ତି, ସେମାନେ କିଣାକିଣି ବି କରୁଛନ୍ତି, ଦୋଳି ବି ସେମାନେ ତାର ବି ଏନ୍ଜୟମେଣ୍ଟ କରୁଛନ୍ତି। ନୂଆ ଗୋଟେ ଆକ୍ୱାରିୟମ୍ ବି କରାହେଇଛି, ତାର ବି ସେମାନେ ମଜା ନେଉଛନ୍ତି। କଟକ ଇନ୍ କଟକରେ ଗୋଟେ ଚାରିଟା ଡିପାର୍ଟମେଣ୍ଟ ତଥା ବାଲୁକା ଶିଳ୍ପୀ, ତ ଏମିତି ବିଭିନ୍ନ କଟକର ଯେଉଁ ରୁରାଲ୍ କଟକର କନସେପ୍ଟ ସେଠି ଦେଖାହେଇଛି। ତ ସେଗୁଡ଼ିକ ବି ଆମର ଯାତ୍ରୀମାନେ, ଲୋକମାନେ ଆସି ଦେଖୁଛନ୍ତି।
କଟକବାସୀ କ'ଣ
କଟକବାସୀଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ବି ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ଭାବେ ଶାନ୍ତି ରକ୍ଷା କରି ନିଜେ ନିଜେ ସେମାନେ ବୁଲି ଏଠି ତାର ଭରପୁର ମଜା ନିଅନ୍ତୁ।
ହଁ ପ୍ରିୟ ଗ୍ରାହକ ବନ୍ଧୁ, ଆଉ ଗୋଟିଏ ଦମଦାର ଟୋପି ମାତ୍ର 25 ଟଙ୍କାରେ।
Buy two get one free.
ମାନେ ଦୁଇଟା କିଣନ୍ତୁ।
नाम बताइए थोड़ा सा।
मैं सुनी बबीता राउतराय।
କେମିତି ଦେଖୁଛନ୍ତି ଦ୍ୱିତୀୟ ଦିନ ବାଲିଯାତ୍ରା? କ'ଣ କ'ଣ ଦେଖିଲେଣି? ବର୍ତ୍ତମାନ ଗୋଟେ ଆକୁଆ ବିନା ଭିତରେ ପଇଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, अभी ତ ଷ୍ଟାର୍ଟ କରିଛି, ଖାଲି ଦେଖିନି, ଷ୍ଟାର୍ଟ କରିଛି, ଦେଖିବି ଆସ୍ତେ ଆସ୍ତେ ଦେଖି। ଖାଲି ଶୁଣିଛି କି ମାଛ ଫାଛ ସବୁ ଆସିଛି, ଅକ୍ଟୋପସ୍ ଆସିଛି, ଏବେ ଦେଖିନି, ଷ୍ଟାର୍ଟ କରୁଛି ଦେଖିବା ପାଇଁ।
ମାଛ ଦେଖିଲେଣି ବର୍ତ୍ତମାନ?
ଆଜ୍ଞା।
ଆଉ କୁଆଡ଼େ କୁଆଡ଼େ ବୁଲିଲେଣି?
ଆଉ ବି ତ ବୁଲିନି, ଖାଲି ଅଧା ବୁଲିଛି। ଖାଲି ସେ ଯେଉଁ ରାଜସ୍ଥାନୀ ସବୁ ଜିନିଷ ପଡ଼ିଛି ଆଉ ସମ୍ବଲପୁରୀ ଜିନିଷ ପଡ଼ିଛି, ସେଇଗୁଡ଼ା ଖାଲି ଦେଖାହେଇଛି।
ଭଲ ଲାଗୁଛି ମେଳା?
ଆଜ୍ଞା, ଦେଖା ଭଲ।